ଜ୍ୟୋତିର ଓଡ଼ିଆ ରେସିପିକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ରେସିପିଟି ହେଉଛି ପ୍ରଥମାଷ୍ଟମୀ ସ୍ପେଶାଲ ହଳଦୀ ପତ୍ର ପିଠା ଅଥବା ଏଣ୍ଡୁରି ପିଠା। ଏଇଟା ହେଉଛି ପୁରଦିଆ ଏଣ୍ଡୁରି ପିଠା। ଏଣ୍ଡୁରି ପିଠାରେ ମୁଁ ଛେନାଗୁଡ଼ ଆଉ ନଡ଼ିଆର ପୁର ଦେଇଛି। ଗୋଟେ ପିଠାକୁ ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଉପରେ ଦେଖିପାରୁଥିବେ ଆପଣ ପିଠାର ଟେକ୍ସଚରଟା କିପରି ଜାଲି ପରି ଦିଶୁଛି ଆଉ ପିଠାଟି ବହୁତ ସଫ୍ଟ ବନିଛି। ଏଣ୍ଡୁରି ପିଠା ବନେଇଲା ବେଳେ ମେଜରମେଣ୍ଟରେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ାକ ଯଦି ଏପଟ ସେପଟ ହୁଏ, ପିଠାଟି ଟାଣ ହୋଇଯାଇଥାଏ। ଆଜି ଆମେ ପରଫେକ୍ଟ ଇନଗ୍ରିଡ଼ିଏଣ୍ଟ ସହିତ ଏଇ ଯେଉଁ ରେସିପିଟି କରିକି ତିଆରି କରିବା। ଚାଲନ୍ତୁ ରେସିପି ଆରମ୍ଭ କରିବା। ଇଏ ହେଉଛି 1.5 କପ୍ ଅରୁଆ ଚାଉଳ। 5 ଘଣ୍ଟା ପୂର୍ବରୁ ମୁଁ ଅରୁଆ ଚାଉଳକୁ ପାଣିରେ ଭିଜେଇକି ରଖିଛି। ଅରୁଆ ଚାଉଳକୁ ପ୍ରଥମେ ଆମେ ଭଲସେ ଧୋଇ ନେବା ଆଉ ଏଇଟା ଭଲରେ ଭିଜିବା ଦରକାର। ଚାଉଳକୁ ପ୍ରଥମେ ଆମେ ଭଲସେ ଧୋଇ ନେବା, ଆଦେହରୁ ପାଣିକୁ ନିଗାଡ଼ି ଦେବା। ମୁଁ ଏଠି ଗୋଟେ କଟନର ଓଢ଼ଣୀ ନେଇଯାଇଛି। ଏଇ ଓଢ଼ଣୀ ଉପରେ ଆମେ ଚାଉଳକୁ ଶୁଖେଇବା। କଟନର ଓଢ଼ଣୀରେ ଶୁଖେଇବା ଦ୍ୱାରା ଚାଉଳଟି ଜଲ୍ଦି ଶୁଖି ଯାଇଥାଏ ଆଉ କଟନ କପଡ଼ା ପାଣିକୁ ଜଲ୍ଦିରେ ସୋକ୍ କରି ନେଇଥାଏ। ଛଣାରେ ମୁଁ ଚାଉଳକୁ ଛାଣି ଦେଇଛି ଭଲରେ। ଏବେ ଆମେ କଟନର ଦୁପଟ୍ଟା ଉପରେ ନେଇଯିବା ଚାଉଳକୁ। ଚାଉଳକୁ ଆମେ ଏପରି ଶୁଖେଇ ନେବା। ବହୁତ ଶୁଖେଇବା ଦରକାର ନାହିଁ, ଆପଣ ଫ୍ୟାନ୍ ତଳେ ବି ରଖିପାରନ୍ତି, ନହେଲେ ନର୍ମାଲ ରୋଷେଇ ଘରେ ବି ରଖିକି ଘଣ୍ଟେ ଖଣ୍ଡେ ଛାଡ଼ିଦେବେ। ଚାଉଳଟା ଯେତେବେଳେ ଟିକେ ଶୁଖିଲା ହେଇଯିବ, ତାପରେ ଆକୁ ବ୍ଲେଣ୍ଡ କରିବା। ଚାଉଳକୁ ଖରାରେ ବିଲକୁଲ ଶୁଖେଇବେନି। ବାସ୍, ଆକୁ ଏବେ ଆମେ ଘଣ୍ଟେ ପାଇଁ ଛାଡ଼ିଦେବା। ଚାଉଳକୁ ଶୁଖେଇବାର ଗୋଟେ ଘଣ୍ଟାର ଉପରେ ହେଇସାରିଲାଣି। ବର୍ତ୍ତମାନ ଚାଉଳଟି ଶୁଖିଯାଇଛି, ଆପଣ ଦେଖିପାରୁଥିବେ। ମଝିରେ ମଝିରେ ମୁଁ ହାତରେ ଆକୁ ଟିକେ ଟିକେ ଗୋଳେଇ ନେଇଥିଲି। ଗୋଟେ ବ୍ଲେଣ୍ଡର ଜାର୍ ନେଇଯିବା, ଚାଉଳକୁ ଆମେ ବ୍ଲେଣ୍ଡ କରିବା, ଚାଉଳର ଚୁନା କରିବା। କିନ୍ତୁ ମନେ ରଖନ୍ତୁ, ଆପଣ ଯେଉଁ ଇଡ଼ଲିର ରୱା ୟା ଇଡ଼ଲି ପାଇଁ ଯେଉଁ ଚାଉଳ ଗୁଣ୍ଡ ଆଣୁଛନ୍ତି, ସେଇଟା ଯେଉଁ ଟେକ୍ସଚରରେ ରହେ, ସେହିପରି ୟାକୁ ଗୁଣ୍ଡ କରିବା। ଚାଉଳକୁ ମୁଁ ବ୍ଲେଣ୍ଡ କରିକି ନେଇ ଆସିଛି। ଆପଣଙ୍କୁ ମୁଁ ଦେଖାଉଛି, ଏଇଟା ଯେମିତି ସୁଜିର ଦାନା ପରି ହାତକୁ ଲାଗୁଛି। ଚାଉଳକୁ ଜମାରୁ ବି ପୁରା ଚିକଣ କରିବେନି। ସବୁ ଚାଉଳକୁ ଆମେ ଗୁଣ୍ଡ କରିକି ପ୍ରଥମେ ଗୋଟେ ଜାଗାରେ ନେଇଯିବା। ଇଏ ହେଉଛି 1 କପ୍ ବିରି। 1 କପ୍ ବିରିକି ମୁଁ 4 ଘଣ୍ଟା ପୂର୍ବରୁ ପାଣିରେ ଭିଜେଇକି ରଖିଥିଲି। ବିରି ଏବେ ପୁରା ନରମ ହେଇଯାଇଛି, ଆକୁ ମୁଁ ଧୋଇକି ନେଇଯାଇଛି। ବିରିକି ବି ଆମେ ବ୍ଲେଣ୍ଡ କରିବା। ଯେତିକି କ୍ୱାଣ୍ଟିଟିର ଆମେ ନେବା ବିରି, ତାର ଦେଢ଼ ଗୁଣ ନେବା ଚାଉଳ। 1 କପ୍ ବିରି ପାଇଁ ମୁଁ ନେଇଯାଇଥିଲି 1.5 କପ୍ ଚାଉଳ, ଯେଉଁଟାକୁ କି ମୁଁ ଗୁଣ୍ଡ କରିନେଲି। ଏବେ ଆମେ ବିରିକୁ ଗୋଟେ ବ୍ଲେଣ୍ଡର ଜାର୍ରେ ନେଇଯିବା, ବିରିକୁ ବ୍ଲେଣ୍ଡ କରିବା। ବିରିରେ ଯେତିକି ଦରକାର ପାଣି ମିଶାଇକି ଆକୁ ମୋଟା କରିକି ବ୍ଲେଣ୍ଡ କରିବା, ପତଳା କରିବାନି। ବିରିରେ ମୁଁ ବିଲକୁଲ ବି ପାଣି ଆଡ଼୍ ନ କରିକି ୟାକୁ ବ୍ଲେଣ୍ଡ କରିଛି। ଆପଣ ଦେଖିପାରୁଥିବେ, ଏଇଟା ପୁରା କାଠୁଆ ହେଇଛି। ବିରିରେ ବେଶୀ ପାଣି ମିଶାଇବେନି, ନହେଲେ ଯେଉଁ ବ୍ୟାଟରଟା ପତଳା ହେଇଯିବ। ସବୁ ବିରିକୁ ଏମିତି ବ୍ଲେଣ୍ଡ କରିକି ଗୋଟେ ଜାଗାରେ ନେଇଯିବା। ଗୋଟେ ବଡ଼ ଜାଗାରେ ମୁଁ ବିରିକୁ ବ୍ଲେଣ୍ଡ କରିକି ନେଇଯାଇଛି। ଏଣ୍ଡୁରି ପିଠା ପାଇଁ ଆପଣ ଯେଉଁ ଆଣ ତିଆରି କରିବେ, ନହେଲେ ପିଠଉ ତିଆରି କରୁଛନ୍ତି, ତା ପାଇଁକି ନିଶ୍ଚୟ ଗୋଟେ ବଡ଼ ଜାଗାରେ ହିଁ ୟୁଜ୍ କରନ୍ତୁ। ଧୀରେ ଧୀରେ କରିକି ଏଥିରେ ଅଳ୍ପ ଅଳ୍ପ ଚାଉଳ ଗୁଣ୍ଡ ମିଶାଇକି ଆମେ ତାକୁ ଗୋଳେଇ ନେବା। ଏପରି କରିବା ଦ୍ୱାରା, ଟିକେ ଟିକେ ଚାଉଳ ଗୁଣ୍ଡ ମିଶାଇକି ଫେଣ୍ଟିବା ଦ୍ୱାରା ଭଲରେ ଫେଣ୍ଟି ହେଇଥାଏ ବିରି ଆଉ ଚାଉଳ ଗୁଣ୍ଡ। ମୁଁ ଏଠି ଘରେ ଚାଉଳ ଗୁଣ୍ଡ ତିଆରି କରିକି ଏଥିରେ ମିଶାଉଛି। ଆପଣଙ୍କୁ ଯଦି କଷ୍ଟ ଲାଗୁଥିବ ଚାଉଳ ଗୁଣ୍ଡ ବନେଇବା ପାଇଁ ଘରେ, ଆପଣ ବାହାରୁ ରେଡ଼ିମେଡ଼୍ ଚାଉଳ ଗୁଣ୍ଡ ବି ନେଇକି ଏଥିରେ ମିକ୍ସ କରିକି ଏଣ୍ଡୁରି ପିଠା ବନେଇ ପାରିବେ। ଯେଉଁଟାକି ଇଡ଼ଲି ପାଇଁକି ଆମେ ବ୍ୟବହାର କରୁ, ଇଡ଼ଲିର ଚାଉଳ ଗୁଣ୍ଡ ଗୋଟେ ସେପାରେଟ୍ ଚାଉଳ ଗୁଣ୍ଡ ମିଳିଥାଏ, ସେଟାକୁ ଆଣିକି ଏଥିରେ ମିକ୍ସ କରିପାରିବେ। ସେମ୍ କ୍ୱାଣ୍ଟିଟିର ବିରି ଯେତିକି ମୁଁ ନେଲି, ସେମ୍ କ୍ୱାଣ୍ଟିଟିର ଆଉ ତା ଦେହରେ ଦେଢ଼ ଭାଗ ଚାଉଳ ଗୁଣ୍ଡ ନେଇକି ମିକ୍ସ କରିକି କରିପାରିବେ। ସବୁ ଚାଉଳ ଗୁଣ୍ଡକୁ ପକାଇକି ବିରିଟାକୁ ମୁଁ ଭଲରେ ମିକ୍ସ କରି ନେଇଛି। ଏବେ ଆମେ ଚାମଚଟାକୁ କ୍ଲିନ୍ କରିଦେବା। ବିରି ଆଉ ଚାଉଳର ମିକ୍ସଟାକୁ ଟିକେ ସାଇଜ୍ କରିନେବା। ଏବେ ଆମେ ଜାଗାଟାକୁ କଭର କରିକି 8ରୁ 10 ଘଣ୍ଟା ପର୍ଯ୍ୟନ୍ତ ଆକୁ ରଖିବା। ପୁର ବନେଇବା ପାଇଁ ମୁଁ ନେଇଯାଇଛି ଏଠି 2 କପ୍ କୋରା ନଡ଼ିଆ, ତା ସାଙ୍ଗରେ ନେଇଛି 1 କପ୍ ଦହି ଛେନା। ଦହି ଛେନାର ରେସିପିଟା ମୁଁ ପୂର୍ବରୁ ମୋ ଚ୍ୟାନେଲରେ ଅପଲୋଡ଼ କରିସାରିଛି। ଦେଖିବା ପାଇଁ ଆପଣ ଡେସ୍କ୍ରିପସନ୍ ବକ୍ସରେ ଦେଖନ୍ତୁ, ଲିଙ୍କଟା ଆପଣଙ୍କୁ ମିଳିଯିବ। ଗୁଡ଼ ନେଇଯାଇଛି 1 କପ୍। ଗୁଡ଼ ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଟିକେ କମ୍ ନହେଲେ ଟିକେ ଅଧିକା କରିପାରିବେ। ଏ ତିନିଟି ସାମଗ୍ରୀକୁ ଛାଡ଼ି ଏଥିରେ ଆମେ ଗୋଲମରିଚ ଗୁଣ୍ଡ ଆଉ ତା ସାଙ୍ଗରେ ଗୁଜୁରାତି ଗୁଣ୍ଡ ମିକ୍ସ କରିବା। ଗୋଟେ କଡ଼େଇରେ ଆମେ ତିନିଟି ଯାକ ଇନଗ୍ରିଡ଼ିଏଣ୍ଟସକୁ ନେଇଯିବା।
କୋରା ନଡ଼ିଆ, ଗୁଡ଼ ଆଉ ଛେନାକୁ। ଆପଣ ଯଦି ଖାଲି ନଡ଼ିଆ ପୁର କରିବାକୁ ଚାହୁଁଛନ୍ତି, ତାହେଲେ ଛେନାକୁ ସ୍କିପ୍ କରିପାରନ୍ତି। ଆଉ ଯଦି ଚିନିର ପୁର କରିବାକୁ ଚାହୁଁଛନ୍ତି, ସେମ୍ ପ୍ରୋସେସ୍ରେ କରିବେ, ଗୁଡ଼ ବିନା ଆପଣ ଚିନି ଏଥିରେ ପକାଇବେ। ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ପୁରକୁ ଭାଜିବା। ଫ୍ଲେମ୍କୁ ଜମାରୁ ହାଇ କରିବେନି, ନହେଲେ ପୁରଟା ତଳୁ ଲାଗିକି ପୋଡ଼ିଯାଇପାରେ। ଗୁଡ଼ ଏଥିରେ ମେଲ୍ଟ ହେଇଯାଇକି ସବୁ ଜିନିଷ ମିକ୍ସ ହେଇକି ଭଲରେ ସିଝିବା ପର୍ଯ୍ୟନ୍ତ ଆଉ ପୁରଟା ଟିକେ ଶୁଖିଲା ହେବା ପର୍ଯ୍ୟନ୍ତ ଆମେ ଭାଜି ନେବା। 7ରୁ 10 ମିନିଟ୍ ପର୍ଯ୍ୟନ୍ତ ଲାଗିଥାଏ ପୁରଟା ତିଆରି ହେବା ପାଇଁକି। ବର୍ତ୍ତମାନ ଆପଣ ଦେଖିପାରୁଥିବେ, ପୁରଟା ଶୁଖିଲା ହେଇ ଆସିଲାଣି ଆଉ ଭଲରେ ଭାଜି ହେଇ ସାରିଲାଣି। ଏବେ ଆମେ ଏଥିରେ ଅଧା ଟି ସ୍ପୁନ୍ ଗୁଜୁରାତି ଗୁଣ୍ଡ ଆଉ ତା ସାଙ୍ଗରେ ଚୁଟକିଏ ଗୋଲମରିଚ ଗୁଣ୍ଡ ପକାଇବା। ଫ୍ଲେମ୍କୁ ବନ୍ଦ କରିଦେବା ଆଉ ସବୁ ସାମଗ୍ରୀକୁ ଗୋଳେଇ ନେବା। ଥଣ୍ଡା ହେଲା ପରେ ପୁରଟା ତାକୁ ପିଠା ବନାଇବା ପାଇଁ ୟୁଜ୍ କରିବା। ବ୍ୟାଟରକୁ ଘୋଡ଼େଇକି ରଖିବା ପରେ 8 ଘଣ୍ଟାରୁ ଉପରେ ହେଇସାରିଲାଣି। ଏବେ ଆମେ ବ୍ୟାଟରଟିକୁ ଚେକ୍ କରିବା। ଆପଣ ଦେଖିପାରୁଥିବେ, ଏଇଟା କେତେ ଉପରକୁ ଫୁଲିକି ପଳେଇ ଆସିଛି ଆଉ ଭିତରୁ ଆପଣ ଦେଖିପାରୁଥିବେ, ବହୁତ ବଢ଼ିଆରେ ଫୁଲିକି ଏଇଟା ପୁରା ପିଠା ପାଇଁକି ଏବେ ତିଆରି ହେଇଯାଇଛି। ଏଇଟା ହେଉଛି ପ୍ରପର୍ କନସିଷ୍ଟାନ୍ସି ଏଣ୍ଡୁରି ପିଠା ବନେଇବା ପାଇଁ। ମୁଁ ଗୋଟେ କଡ଼େଇ ନେଇଯାଇଛି। ଏଇ କଡ଼େଇରେ ଆମେ 2 ଗ୍ଲାସ୍ ପାଣି ନେଇଯିବା। ପାଣି ଉପରେ ଗୋଟେ ରେଗୁଲାର ଷ୍ଟାଣ୍ଡକୁ ଆମେ ରଖିବା। ଏଥିରେ ଆମେ ଏଣ୍ଡୁରି ପିଠାକୁ ଷ୍ଟିମ୍ କରିବା। ଷ୍ଟାଣ୍ଡଟା ବହୁତ ଉପରେ ରହିଛି। ଆଉ ଗ୍ଲାସଟେ ପାଣି ଆମେ ଢାଳିଦେବା। କଡ଼େଇଟାକୁ କଭର କରିନେବା। ସ୍ଲୋ ଫ୍ଲେମ୍ରେ ପାଣିକୁ ଗରମ ହେବାକୁ ଦେବା। ବିରି ଚାଉଳ ବଟାରୁ ଯେତିକି ଦରକାର ପିଠା ପାଇଁକି ମୁଁ ସେତିକି ରଖିକି ବାକିଟାକୁ ମୁଁ ଫ୍ରିଜ୍ରେ ରଖିଦେବି। ଥରଟେ ଏଇଟା ଯେତେବେଳେ ଫର୍ମେଣ୍ଟ ହେଇଯାଏ, ତାପରେ ଆମେ ଯେତେବେଳେ ବି ଆକୁ ଫ୍ରିଜ୍ରୁ ବାହାର କରିକି ପିଠା କରିବା, ପିଠାଟି ନରମ ହେଇଥାଏ। ତ ଗୋଟେ ଜାଗାରେ ମୁଁ ଏଥିରୁ ଅଧା ନେଇଗଲି ବ୍ୟାଟରକୁ, ପରେ ମୁଁ ଆକୁ ପିଠା କରିବି, ପିଠାରେ ୟୁଜ୍ କରିବି। ଏଥିରେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଲୁଣ ପକାଇକି ବ୍ୟାଟରକୁ ଜମା ବେଶୀ ସମୟ ରଖିବେନି, ବ୍ୟାଟରଟା ଖଟା ହେଇଯିବ। ଏଥିରେ ଆମେ 1 ଟି ସ୍ପୁନ୍ ଲୁଣ ପକାଇଦେବା। ଲୁଣ ଆଉ ବ୍ୟାଟରକୁ ଭଲରେ ଗୋଳେଇ ନେବା। ହଳଦୀ ପତ୍ର ପାଇଁକି ମୁଁ ଯେଉଁ କୁଣ୍ଡରେ ହଳଦୀ ଗଛ ଲଗେଇଛି, ତାକୁ ମୁଁ ୟୁଜ୍ କରିବାକୁ ଯାଉଛି। ମୁଁ ଓଡ଼ିଶା ବାହାରେ ରହେ, ସେଥିପାଇଁକି ମୋତେ ହଳଦୀ ପତ୍ର ମିଳେନି। ବାହାର ଜାଗାରେ କେହି ବି ହଳଦୀ ପତ୍ରର ପିଠା ଖାଆନ୍ତିନି। ସେଥିପାଇଁକି ମୁଁ ସବୁବେଳେ କୁଣ୍ଡରେ ହଳଦୀ ଗଛ ଲଗେଇକି ରଖିଥାଏ। ପ୍ରଥମାଷ୍ଟମୀ ପୂର୍ବରୁ ଅଥବା ଯେବେ ବି ମନ କରେ, ମୁଁ ଏଇ ଯେଉଁ କୁଣ୍ଡଟାରୁ ହଳଦୀ ପତ୍ର ଗୁଡ଼ାକୁ କାଟିକି ନେଇକି ତାକୁ ୟୁଜ୍ କରେ। ବଡ଼ ହଳଦୀ ପତ୍ର ଗୁଡ଼ାକୁ ଆମେ କାଟିକି ପ୍ରଥମେ ନେଇଯିବା। କାଟିକି ନେଲା ପରେ ତାକୁ ମୁଁ ଭଲରେ ଧୋଇ ନେଇଛି ଆଉ ଦୁଇ ସାଇଡ଼ରୁ କାଟିକି ଏପରି ରେକ୍ଟାଙ୍ଗଲ ସାଇଜ୍ କରିଦେଇଛି। 6-7ଟା ଖଣ୍ଡେ ପତ୍ରକୁ ନେଇଯାଇଛି ମୁଁ। ଏଥିରେ ଆମେ ପିଠା ତିଆରି କରିବା। ଏଣ୍ଡୁରି ପିଠାକୁ ଷ୍ଟିମ୍ କରିବା ପାଇଁ ଏଇ ଯେଉଁ ଜାଗାଟା ବ୍ୟବହାର କରିବା, ଏଥିରେ ବହୁତ ଗୁଡ଼ାଏ କଣା ଅଛି। ତ ଯେଉଁ ପିଠା ଏଥିରେ ଷ୍ଟିମ୍ କରିବା, ପିଠାଟା ଭଲରେ ଷ୍ଟିମ୍ ହେବ। ପ୍ରଥମେ ଆମେ ଗୋଟେ ହଳଦୀ ପତ୍ରକୁ ହାତରେ ନେଇଯିବା। ହଳଦୀ ପତ୍ରର ସାଇଜ୍ ଅନୁସାରେ ଆମେ ପିଠଉ ତା ଦେହରେ ଦେବା। ଆପଣ ଦେଖିପାରୁଥିବେ, ପିଠଉଟା କେତେ ମୋଟା ହେଇଛି। ଏପରି କନସିଷ୍ଟାନ୍ସିରେ ପିଠଉଟା ରହିଲେ ସେଟା ବୁହେନି ପତ୍ରରୁ ଆଉ ଭଲରେ ଷ୍ଟିମ୍ ହେଇକି ତିଆରି ହୁଏ। ହାତରେ ବିରି ଚାଉଳ ବଟାକୁ ଟିକେ ସାଇଜ୍ କରିନେବା। ଯଦି ଆପଣ ସାଧା ଏଣ୍ଡୁରି କରୁଛନ୍ତି, ଏସବୁ ଆପଣଙ୍କୁ କରିବାକୁ ପଡ଼ିବନି। ଟିକେ ସାଇଜ୍ କରିକି ୟାକୁ ବନ୍ଦ କରିକି ଆପଣ ଷ୍ଟିମ୍ ପାଇଁ ରଖିପାରିବେ। ଆମେ ଏଥିରେ ପୁର ଦେବା, ସେଇଥିପାଇଁ ୟାକୁ ପ୍ରପର୍ ପତଳା ଲେୟାରରେ ସାଇଜ୍ କରିବା ପ୍ରଥମେ, ତାପରେ ମଝିରେ ପୁର ଦେବା। 2-3 ଟି ସ୍ପୁନ୍ ପୁର ନେଇକି ଏଥିରେ ଦେଇଦେବା। ପୁରକୁ ଆମେ ମଝିରେ ରଖିବା ପିଠାର। ପୁରକୁ ହାତରେ ଟିକେ ସାଇଜ୍ କରିନେବା। ଏବେ ଆମେ ହଳଦୀ ପତ୍ରଟିକୁ ଏମିତି ବୁଜିଦେବା। ଗୋଟି ଗୋଟି କରିକି ସେମ୍ ମେଥଡ଼ରେ ଆମେ ସବୁ ପିଠାକୁ ତିଆରି କରିକି ପ୍ରଥମେ ଏଇ ଯେଉଁ ଛଣାଟାରେ ଆରେଞ୍ଜ କରିନେବା। ଏବେ ଆମେ ଆକୁ ଷ୍ଟିମ୍ କରିବା। କଡ଼େଇରେ ଯେଉଁ ପାଣି ଆମେ ବସେଇଥିଲେ, ସେଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି।
ଷ୍ଟାଣ୍ଡ ଉପରେ ଆମେ ଯେଉଁ ଆରେଞ୍ଜ କରିଥିଲେ ପିଠାର ଥାଳିଟାକୁ ରଖିବା। ଏବେ ଆମେ କଡ଼େଇଟାକୁ କଭର କରିଦେବା। 15ରୁ 20 ମିନିଟ୍ ପର୍ଯ୍ୟନ୍ତ ସ୍ଲୋ ମିଡ଼ିୟମ୍ ଫ୍ଲେମ୍ରେ ଆକୁ ଷ୍ଟିମ୍ କରିବା। 15 ମିନିଟ୍ରୁ ଉପରେ ହେଇସାରିଲାଣି। ପ୍ଲେଟ୍ଟାକୁ କାଢ଼ିକି ଏବେ କଡ଼େଇରେ ଥିବା ପିଠା ଗୁଡ଼ାକୁ ଚେକ୍ କରିବା। ପିଠା ଭଲରେ ଷ୍ଟିମ୍ ହେଇସାରିଛି। ହଳଦୀ ପତ୍ରର ଗୋଟେ ବଢ଼ିଆ ବାସ୍ନା ଆସୁଛି। 10-15 ମିନିଟ୍ ପର୍ଯ୍ୟନ୍ତ ଆକୁ ଛାଡ଼ିଦେବା। ତାପରେ ହଳଦୀ ପତ୍ରକୁ କାଢ଼ିକି ଚେକ୍ କରିବା। ପିଠା ଏବେ ଉଷୁମ ଅଛି। ଗୋଟେ ପିଠାର ପତ୍ର କାଢ଼ିକି ଆମେ ଆକୁ ଚେକ୍ କରିବା। ପିଠାଟା ଏବେ ବହୁତ ଭଲରେ ବନିକି ତିଆରି ହେଇଛି ଆଉ ସଫ୍ଟ ବି ବହୁତ ହେଇଛି। ଏବେ ଆମର ପ୍ରଥମାଷ୍ଟମୀ ସ୍ପେଶାଲ ଏଣ୍ଡୁରି ପିଠା ଅଥବା ହଳଦୀ ପିଠାଟି ବନିକି ତିଆରି ହେଇଯାଇଛି। ଆପଣ ବି ସେମ୍ ପ୍ରୋସେସ୍ରେ ଥରେ ଏଣ୍ଡୁରି ପିଠା ବନେଇକି ଦେଖନ୍ତୁ, ବହୁତ ବଢ଼ିଆରେ ବନେଇକି ତିଆରି ହେବ। ରେସିପି ବିଷୟରେ ଆପଣଙ୍କ ମନରେ ଯାହା ବି କୋଶ୍ଚିନ୍ସ ଅଛି, ତାକୁ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଏହିପରି ବହୁତ ଖାଣ୍ଟି ଓଡ଼ିଆ ରେସିପି ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ରାଇଟ୍ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ।